ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଗୁରୁବାର ଦିନ ସକାଳୁ ସକାଳୁ ଭିଡ଼ିଓ ଏଇଟା ମୁଇଁ ଷ୍ଟାର୍ଟ କଲିନ। ଆଉ ଏଇଟା ପୁନପୁନ ସ୍ୱାତି ସୁଟ୍ କରୁଛନ୍। ଏଇଟା ଦୁଇ ଜଣ ଫେର୍ ଏଇଟା ସକାଳୁ ଅନ୍ଧାର ହେଇଛେ, ଲାଇଟିଂ ଲାଗି ହେଇଛେ। ଦୁଇ ଜଣ ବନ୍ଦାବେ, ସବୁ ମଡ଼ାଲେନ ଦେଖୁନ୍, ଆଉ ବନ୍ଦେଇକିରି ନେବେ। ଆଉ ଏଇଟା ପୁନପୁନ ଫେର୍ କରୁଛେ, ସ୍ୱାତି ପୁପୁ ମିଶିକି କରସନ୍ ଦୁଇ ଜଣ। ମୁଇଁ ଗାଧିକିରି ଆସ୍ଲା ଲେଟ୍ ହେଇଯାଏସି ତ ବୋଲେ ମାନେ ବାହାରର ପୂଜାଟା ଆଗ କରିଦେସନ୍, ତାପରେ ମୁଇଁ ଭିତରକେ ଯାଏସିଁ, ପୂଜା କର୍ସିଁ। ଆଉ ଗାଡ଼ି ମାନେ ଥିସି ଆମର୍, ଗାଡ଼ି ମାନେ ବାଇକ୍ ମାନେ ସବୁ ରଖା ହେଇଥିସି, ବାହାରକେ ବାହାରବାରଟା ବହୁତ ଅସୁବିଧା ହେସି, ହେଥିର୍ଲାଗି ବୋଲି। ଆଉ ବାହାରେ କେନ୍ କେନ୍ ମାନେ ଏନ୍ତା କଲସ୍ ରଖିକିରି ଦୀପ ଜାଳିକିରି ପୂଜା କରସନ୍, ମତେ ସିଓର କମେଣ୍ଟରେ କହେବେ। ଏଇଟା ମୋର୍ ଶାଶୁ ବତେଇଥିଲେ, କିନ୍ତୁ ମୋର୍ ଶାଶୁ କାକା ଶ୍ୱଶୁର ଖରାପ ହେଲା ବେଲେ 2 ବରଷଟା ଆମେ ବାହାରେ ପୂଜା ନାଇଁ କରି। ଏଇଟା ଆମେ ବହୁତ ଦିନ ବାଦ ଏଇଟା ବାହାରେ ପୂଜା କରୁଛୁଁ। ଆଉ ଏଇଟା ପୁନପୁନ ବନ୍ଦେଇ ବନ୍ଦେଇ ନଉଛେ ଏଇଟା। ଆଉ ଝୁଣ୍ଟିଟା କେନ୍ତା ଲାଗଲେ ସିଓର କହେବେ। ଆଉ ତୁଳସୀ ଗଛ ଏନ୍ତା ଇଏ ଦିଆହେସି, ଯେନେ ଝୁଣ୍ଟି ସବୁ ଦିଆହେଇଥିସି, ଅଲ୍ପିନା ଯେନ୍ କହେସନ୍, ହେନ୍ ସବୁ ଜାଗାରେ ଚାଉଳ ଆଉ ଅଁଳା ପତ୍ର, ହଳଦୀ ସବୁ ମିଶା ହେଇକି ରଖା ହେଇଥିସି ହେଇଟାକେ। ଆଉ କେନ୍ ମାନେ ଅଁଳା ପତ୍ର କି ଅଁଳାକେ ହଳଦୀ ସବୁ ବାଟିକିରି ୟୁଜ୍ କରସନ୍ ପୂଜା ଠାନ୍କେ, ହେଟା ବି ମତେ ସିଓର କମେଣ୍ଟରେ ଜଣାବେ। ତାପରେ ଚାଲୁନ୍, ଗୋଟେ ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସିଧା ରନ୍ଧା ଘରକେ ଏଇଟା ଆଇଲୁ। ଆଉ ରନ୍ଧା ଘରେ ଏଇଟା ରେସିପି ଗୋଟେ ଭାତର, ଯେନ୍ ସବୁ ପରିବା ମିଶେଇକି ଯେନ୍ ଭାତ ନାଇଁ କରସନ୍, ହେ ଭାତର ରେସିପିଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଆଜି। ଚାଲୁନ୍ ଦେଖିବେ। ଆଉ ଏଇଟା ତେଲ ଦିଆହେଇଛେ, ରାଇସ୍ ବିନ୍ ତେଲ ଆଉ ଘିଅ ଦୁଇଟା ମିଶେଇକିନା। ମୁଇଁ ରାମଦେବ ବାବା ନୁ ଆଣିଥିଲା। ଏଇ ତେଲଟା ଭଲ୍ ପଡ଼ୁଛେ ଆଉ ଭଲ୍ ଲାଗୁଛେ ଆମକୁ ବି, ଏସିଡ଼୍ ନାଇଁ ହେବାର୍, ବହୁତ ଭଲ୍ ଲାଗୁଛେ, ହେଥିର୍ ଲାଗି ଆନସୁଁ ଏ ତେଲ। ଦେଖୁନ୍, ଜିରା, ଗରମ ମସଲା ସେଥିରେ ଦେଇଦେମା। ଆଉ ପରିବା କଟା ହେଇଛେ, କାଣା କାଣା ପରିବା ମୁଇଁ ହେଟା ବି ଆପଣଙ୍କୁ କହିଦଉଛେଁ। ଗାଜର, ବିଟ୍, ଫୁଲକୋବି, ବିନ୍ ଆଉ ଏସବୁ ଦିଆହେଇଛେ। ତା ସାଙ୍ଗେ ଏଥିରେ କିସମିସ୍ ବି ଦିଆହେବା। ଆଗକେ ଦେଖିବେ, କିସମିସ୍, କାଜୁ, କିସମିସ୍ ସବୁ ପଡ଼ବା ଭାତରେ। ଆଉ ପକେଇଛେଁ, ଗୋଟା ଗୋଟା କାଜୁ ଏକା ସାଙ୍ଗେ ପକେଇ ଦେଇଛେଁ। ଆଉ ଏଇଟା ସେ ହେଦିନ ମୁଇଁ ଚାଉଳ ଆଣିଥିଲି ହେ ରାମଦେବ ନୁ ଏକା, ହେ ଚାଉଳକେ ରାନ୍ଧୁଛେଁ। ବହୁତ ଭଲ୍ ହେଲା ହେ ଚାଉଳଟା। ଆଉ ବାସମତୀ ରାଇସ୍ ବହୁତ ବଢ଼ିଆ ବାସ୍ନା ବି ଦଉଥିଲା, ଲମ୍ବା ଚାଉଳ। ଆଉ ଏଇ ଭାତଟା ବଢ଼ିଆ ଲାଗୁଥିଲା। ମୁଇଁ ଲେକିନ୍ ଟିକେ ନ ଭୋଗ ଲଗାଇଥିଲା, ଟିକେ ନ ଖାଇଲି, ଆଉ ପଛେକା ଇଚ୍ଛା ନ ଲାଗଲା ଖାଇବାର୍ ଲାଗି। ବହୁତ ଭଲ୍ ଲାଗୁଥିଲା। ଆଉ ଦିନେ କର୍ମା ଫେର୍ କେତେବେଲେ, ମୋର୍ ପୁଅ ଆସୁ, କର୍ମି। ଆଉ ମୋର୍ ପୁଅ କେନ୍ତା ଏନ୍ତା ସବୁ ଏନ୍ତା ମିକ୍ସ ଭାତ ଫ୍ରାଏ କରିଦେବ, ଏସବୁ ତାକେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଗାଈ ଘିଅ ଦିଆହେଲା। ତାର୍ପରେ ଏଇଟା ଗାଈ ଘିଅ ଦେଇକିନା ଫେର୍ ଭାଜ୍ମା। ଆଗରୁ ଦେଲେ ଟିକେ ପୁଡ଼ିଯିବା ତେଲ୍ ଥିବା ଡର୍ ଥିଲା ତ, ହେଥିର୍ଲାଗି ଏଇଟା କାଜୁ କିସମିସ୍ ଦିଆହେଲା ଦେଖୁନ୍। ଆଉ ସବୁକେ ଭଲସେ ଟିକେ ଫ୍ରାଏ କର୍ମା, ଟିକେ ବାଗିର୍, ବେଶୀ ଲାଲ୍ ନାଇଁ କରୁଁ, ଟିକେ ଟିକେ ଯେନ୍ତା ଫ୍ରାଏ ହେବା ହେନ୍ତା କର୍ମା, ଭାଜ୍ମା କହୁନ୍ ତ ଟିକେ ଘିଅ ଥି ଏକା ତେଲ ଥି। ଦେଖୁନ୍, ଭାଜି ହଉଛେ। ଆଉ ତାପରେ ଚାଉଳ ଦେଲା ପରେ ବି ଟିକେ କର୍ ଭାଜ୍ମା। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ମତେ ସିଓର କହେବେ। ଆଉ ଚାଉଳ ଦେଖୁନ୍ କେତେ ଫାଇନ୍ ଅଛେ। ତାପରେ ଦେଖୁନ୍, ଚାଉଳ ଦଉଛେ, ଅନୁମାନିକ ଦଉଛେ ବୋଲେ ସବୁ ପେକ୍ଟେ କେଜେ ଚାଉଳ ନାଇଁ ରାନ୍ଧି, ଅଧା କେଜି ନୁ ତିନ୍ ପା ବାଗିର୍ ରନ୍ଧା ହେଲା। ଆଉ ଚାଉଳ ଦେଇ ଦଉଛେ। ଏଟା ଫାଇନ୍ ଥିସି ତ, ହେଥିର୍ଲାଗି ଚାଉଳକେ ଧୁଇ ଦେଲେ ଲଟପଟେ ଟିକେ ଚିପ୍ ଚିପ୍ ହେବା ତ, ହେଥିର୍ଲାଗି ବିନା ଧୁଇକିନା କରୁଛେ। ପ୍ୟାକେଟ୍ରେ ଥିସି, ଭଲ୍ ସଫା ଥିସି, ହେଥିର୍ଲାଗି। ଆଉ ଗୁଡ଼ି ଗୁଡ଼ା କିଛି ନାଇଁ ଥାଏ ଚାଉଳ ଥି, ବହୁତ ପୁରା ଭଲ୍ ଥିସି। ତାପରେ ଏନ୍ତାକିରି ଭାଜ୍ମା ଘୋଡ଼େଇ ବେଲ୍। ଭାଜ୍ଲା ପରେ ତାପରେ ପାଣି କେତେ ଲାଗ୍ବା ଦେଖିବେ ଆଉ ପାଣି ଦେବେ। ପାଣି ଦେଲା ପରେ ଆଉ ଭଲସେ ଫେର୍ ଇଏ କରବେ। ଆଉ ଏଇଟା ଯେନ୍ ଦେଲି କି ନି, ମକା ଆଉ ମଟର ଚଣାକେ ପଛେକା ଦେଲି, କାଁଜେ ଆଗରୁ ଦେଲେ ବିଲବିଲା ହେଇଯିବା, ଭଜା ହଉଥିଲା ନା, ହେଥିର୍ ଲାଗି ମକା ଆଉ ମଟର ଦେବେ। ମକା ମଞ୍ଜି ଯେନ୍ ସୁଇଟ୍ କର୍ନ ମକା ନାଇଁ ଆସି, ହେଇଟା ସୁଇଟ୍ କର୍ନ ମକାକେ ଭାତ ଦେଇକି ରାନ୍ଧି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏତ୍କି ସୁନ୍ଦର ହେଇଥିଲା ଯେ ବିଶ୍ୱାସ ନାଇଁ କରବେ। ଆପଣମାନେ ଯଦି ପ୍ୟାକିଂ କରିକିନା ଟ୍ରେନ୍ ଜର୍ଣ୍ଣି କି କାହିଁ ଯାଉଛନ୍ ଆଉଛନ୍ ନା, ପ୍ୟାକିଂ କରିକି ନେଇକିରି ଆଚାର ଟିକେ ସାଙ୍ଗେ ଖାଇ ପକାବେ, ଏତ୍କି ବଢ଼ିଆ ହେଇଥିଲା ଯେ ମୁଇଁ କହୁଥିଲି ସ୍ୱାତିକେ, କାହିଁ ଯିମା ବୋଲେ ସ୍ୱାତି, ଆଉ ଏନ୍ତା ଭାତ ରାନ୍ଧିଦେମା, ପ୍ୟାକିଂ କରିକିନା ନେଇକି ଚାମଚ ଧରିକି ପଲାମା ଖାଏମାରେ। ଆଉ ଯେନ୍ତା ଲୁଣ ଲାଗ୍ବା କଥା ଲୁଣ ଲଗେଇଦେବେ, ହାଲକା ଚାମଚେ ଚିନି ଦେବେ ତ ଦେବେ, ନାଇଁ ଦେଲେ ବି ଚଲ୍ବା। ଇଟାକେ ମିଠା ଭାତ ବି କରସନ୍, ମୁଇଁ ମିଠା ନାଇଁ କରି ଇଟା ଲୁଣିଆ କରାହେଇଛେ। ଇଟା ଫୁଟୁଛେ, ଫୁଟଲା ପରେ ମୁଇଁ ପଛେକା ଫେର୍ ଆପଣଙ୍କୁ ଭାତ ଦେଖେଇଛେଁ, ସାଙ୍ଗେ ସାଙ୍ଗେ ନାଇଁ ଦେଖେଇନ। ଅଲଗା ଅଲଗା ଜିନିଷ ବି ମୁଇଁ ଦେଖାଲି। ଆଉ ଦେଖୁନ୍, ବିଟ୍ ଲାଗି କଲର୍ ଆପେ ଆପେ ପଲେଇ ଆଇଛେ, ମୁଇଁ କଲର୍ କିଛି ୟୁଜ୍ ନାଇଁ କରି।
ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଗୁରୁବାର, ମାଙ୍କର ବାର, ପୂଜାପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଚାଲୁନ୍, ମୁଇଁ ଦେଖାଉଛେ ଆମେ ଆପଣଙ୍କୁ। ଆଉ ପୂଜା ଷ୍ଟାର୍ଟ କାଣା ସରିଲାନ, ଭୋଗ ଲଗା ହବା। ଆଜି ଟିକେ ଭୋଗଟା ଲେଟ୍ ହେଇଯାଉଛେ। ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛେ। ମହାପ୍ରଭୁ ମୋର୍ ପୂଜା ପାଉଛନ୍। ଖାଲି ବାଲ ଭୋଗ ଲାଗିଛେ, ଆଉ ବାକି କେନ୍ସି ଭୋଗ ନେହା ଲଗା ହୁଏ। କେନ୍ତା ମୂଳା, କନ୍ଦମୂଳ, କଦଲୀ, କରମଙ୍ଗା ସବୁକେ ଚଢ଼ା ହେଇଛେ। ଆଉ ସେପ୍ତି ଫୁଲ୍ ପାଇଥିଲା, ଫୁଲ୍ ମାନେ ମକା ହେଇଛେ। ଦୀପ ଲିଭି ଗଲାନ, ଦୀପ ଜଲାମା। ଅନ୍ଧାର ପୂଜା କରାହେଇଥିଲା ନା, ପୂଜା କରାହେଇଥିଲା, ହେଥିର୍ଲାଗି ଦୀପ ଲିଭି ଯାଇଛେ। ଦୀପ ଜଲାମା। ଘିଅ ମାନେ ସବୁ ବସି ଯାଉଛେ ନା, ହେଥିର୍ଲାଗି ଦୁଇ ଆଡ଼ ଦୀପ ଲିଭି ଯାଇଛେ। ମୁଇଁ ମଣ୍ଡା ପିଠା କରୁଛନ୍ ପୁନପୁନର ବି ସ୍କୁଲ ଲାଗି। ଆଜି ଆକ୍ଚୁଆଲି 9 ବାଜିଗଲାନ, ଆମେ ଭୋଗ ନେହା ଲଗାଉଁ, ବହୁତ ଲେଟ୍ ହେଇଗଲାନ ଆଜି। କାଁଜେ ଛୁଆମାନେ ଆଜି ସ୍କୁଲ ଗଲେ, ଛୁଆମାନେ ସ୍କୁଲକେ ବଟା ହେଲା, ଏକ୍ଜାମ୍ ଅଛି ଛୁଆମାନଙ୍କର। ତାରପରେ ଏଇଟା ଆମେ ପୂଜାପୂଜିର ଫେର୍ ବାକି ଜିନିଷ କରାହେଲା। ଯେତେ ଅନ୍ଧାରୁ ଉଠିଲେ ବି ସବୁଟା ଘିଚା ଟନା ହେଇଯାଏସି। ଠିକ୍ ଅଛେ, ଚାଲୁନ୍, ମୁଇଁ ଭୋଗ ଭୁଗା ଲଗଉଛେ, ଦୀପ ଦୁପା ଟିକେ ଜାଲସି, ଫେର୍ କଥା ହଉଛେଁ।
ଏଇଟା ଭୋଗ ଦେଖୁନ୍, ଭୋଗ ରଖା ଅଣା ହେଲାନ, ଦୀପ ଦୁପା ଜଲା ହବା ଏବେ। ଆଉ ଏଇଟା ଦୀପ ଜଲାବା ଲାଗି ରେଡ଼ି କରୁଛେ। ଆଉ ତାରପରେ ଏଇଟା ଭୋଗ ଲଗାମା। ଇଆଡ଼େ ଇ ବି ପୂଜା କରି ପଲେଇ ଆଇବେ, ହେଥିଲାଗି ହରବରେଇକିରି କରୁଛୁଁ। ବହୁତଟା ଆଇଟମ୍ କରାହେଇଥିଲା। ଆଉ ଭୋଗ ଲଗାଲା ପରେ ଆଳତି ଉଲତା କଲୁ ହେଟା ଆଉ ସମସ୍ତେ। ତାପରେ ଫଟୋ ଫୁଟା ଗୋଟେ ବାହାରେ ଉଠାମୁ। ସବୁ ସରିଲା, ଇ ବି ପଳେଇ ଆସିଥିଲେ ନ ପୂଜା କରବାର୍ ଲାଗି ଏଟା। ହେଥିଲାଗି ଆର ଆଡ଼େ ଆଘ ଭୋଗ ଲଗାଲା, ତାପରେ ଇଆଡ଼େ ଫେର୍ ଲଗାଲା। ଆଉ ଯେନ୍ତା ମୋର୍ ଶାଶୁ ବତେଇଛନ୍, ହେନ୍ତା ହିଁ ଆମେ ଲଗଉଛୁଁ। ଆଉ ଏଇଟା ଭିଡ଼ିଓ କରାହେଇଥିଲା, ସର୍ଟ ଭିଡ଼ିଓ ଲାଗି ଏଇଟା ପୁନପୁନ କରୁଥିଲା ସର୍ଟ ଭିଡ଼ିଓ ମାନେ। ଆଉ ତାରପରେ ଏଇଟା ସର୍ଟ ଭିଡ଼ିଓ ମାନେ ସବୁ କରାହେଇଥିଲା। ଆଉ ତାରପରେ ଇ ଫଟୋ ଫୁଟା ଏନ୍ତା ଗୋଟେ ଯୋଡ଼େ ଫେର୍ ଉଠେଇଛୁ। ଆଉ ଏଇଟା ମୁଇଁ ଫେର୍ ଉପର ଆସ୍ଲି, ପାଲ୍ଟି ପୁଲ୍ଟା ସାରିକିନା ମଣ୍ଡା କିଛିଟା ବାକି ଥିଲା, ମଣ୍ଡା କେତେଟା କରବାର୍ ଲାଗି ପଲେଇ ଆଇଲି। ଏଇଟା ମୁଇଁ ଗଢ଼ୁଛେଁ, ସ୍ୱାତି ଛାନୁଛେ। ଦିଆ ଥୁଆ ବି କରବାର୍ ଲାଗି ପଡ଼୍ସି ନା, ହେଥିଲାଗି ଟିକେ ଅଧା ବେଶୀ ଟିକେ କରି ଲାଗ୍ସି। ଆଉ ହେଥିର୍ ଲାଗି ଆଉ ଦେବାର୍ ଥିଲା, ମୁଇଁ ଆଉ ଦେଇ ନାଇଁ ପାରିଲି କେତେ ଜଣଙ୍କୁ। କାଲି ସନ୍ଧ୍ୟାରେ ବି ଆମେ ଆଉ ଗୋଟେ ଜାଗାକେ ଯାଇଛୁଁ, ହେନର୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି ଆଉ ଗୋଟେ ବ୍ଲଗ୍ରେ। ବହୁତ ଇ ବ୍ଲଗ୍ ସାଙ୍ଗେ ମିଶେଇ ଦେବି ନା, ବହୁତ ଲମ୍ବା ହେଇଯିବା। ଆଉ ସେ ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ନାଇଁ ଭାବିବେ। ଆର ଭିଡ଼ିଓ ଦେଖବାର୍ ଲାଗି ସିଓର ଆପଣମାନେ ଜଗିଥାଉନ୍। ଭାତ ହେଇଥିଲା, ଏଇଟା ଅଙ୍ଗୁର ଦେଇକିନା ଖଟା କରାହେଇଥିଲା, ପାତଲଘଣ୍ଟାକେ ମିଠା ଖଟା ଗୁଡ଼ ଦେଇକିନା। ଆଉ ଏଇଟା କୋବି, ଫୁଲକୋବି, ଆଳୁ ଆଉ ପନିର ମଟର ଦେଇକିନା ତରକାରୀ କରାହେଇଥିଲା। ଆଉ ତାରପରେ ଡାଲି ଅଲଗା ଡାଲି ବି କରାହେଇଥିଲା। ଏଇଟା ଆମ୍ବିଳ କରାହେଇଥିଲା। ଆଉ ଦୁଇ ପ୍ରକାର ଖଟା, ଦୁଇ ତରକାରୀ ହେଇଥିଲା। ବାଇଗଣ ଭଜା, ସରି, କଦଲୀ ଭଜା କରାହେଇଥିଲା। ଆଉ ସୋରିଷ ଶାଗ କରାହେଇଥିଲା। ଏଇଟା ଡାଲି କରାହେଇଛି, ସୋରିଷ ଶାଗ ବି ଆଉ ତମର ଭାଜି ଶାଗ ଦୁଇଟା କରାହେଇଥିଲା, ଭାଜି ଶାଗ ବି କରାହେଇଥିଲା। ଆଉ ଏଇଟା ସୋରିଷ ଶାଗ ବହୁତ ରାଗ କରିଥିଲା। ଆଉ ସବୁ ଟେଷ୍ଟ ଥିଲା କାଲି, କେନ୍ଟା ଟେଷ୍ଟ ନାଇଁ ଥାଏ, ସବୁ ବଢ଼ିଆ ଲାଗୁଥିଲା। ଆମେ ସକାଳୁ ଭୋଗ ସାଙ୍ଗେ ମିଶେଇ ମିଶେଇ ଟିକେ ଟିକେ ଖାଇଦେଲୁ ନା, ହେତ୍କି ନ ଆଉ ବେଶୀ ଖାଇ ନାଇଁ ହେଲା। ଆଉ ମଣ୍ଡା ପିଠା କରାହେଇଥିଲା, ପୁରୀ ଆଉ ମଣ୍ଡା କରାହେଇଥିଲା। ଦେଖୁନ୍, ପୁରୀ ବି କରାହେଇଥିଲା, ତା ସାଙ୍ଗେ ମଣ୍ଡା ବି କରାହେଇଥିଲା। ଆଉ ଆର ଥର ପିଠା ସବୁଥର ଯେନ୍ଟା ଅଲଗା ଅଲଗା ମୁଇଁ ହିଁ କରିଛେଁ, ଗୁଟେ କେନ୍ସି ଥର ନାଇଁ ମିଶି। ଯେନ୍ଟା ବି ମୁଇଁ କରୁଛେଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସବୁଟା ସେୟାର କରୁଛେଁ, ଯେନ୍ଟା ବି ଘରେ କରାହେଉଛି। କିନ୍ତୁ ଆଉ ଭିଡ଼ିଓ ନାଇଁ ବନେଇନ ଏତ୍କି ନ। ଆଉ କ୍ଷୀରି, ଆଉ ଏଥର ଚାଉଳ କ୍ଷୀରି ହିଁ କରାହେଇଥିଲା। ମୁଇଁ କହିଲି ସବୁବେଳେ ସୁଜି ସିମେଇ କରାହେଉଛେ, ଏଥର ଚାଉଳ କ୍ଷୀରି ଟିକେ। ଆଉ ଲାଷ୍ଟ ଯେନ୍ ଗୁରୁବାର ଅଛି, ତ ସେ ଗୁରୁବାରକେ ମହାପ୍ରଭୁଙ୍କୁ ବସାବ, ସାଙ୍ଗେ ସାଙ୍ଗେ ଉଠାବ, କାଁଜେ କି ପୁଷ ଲାଗିଯାଉଛେ, ହେଥିର୍ ଲାଗି। ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖମା। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ନେକ୍ସଟ ବ୍ଲଗ୍କେ ସିଓର ଜଗିଥାଉନ୍, ନେକ୍ସଟ ବ୍ଲଗ୍ ବହୁତ ବଢ଼ିଆଟା ଆସୁଛେ।